ଚାକିରି ନ ଦେଇ ଭଣ୍ଡାଏ ଯିଏ, ଧର୍ମଶାଳାରୁ ହଟିବ ସିଏ। ଗରିବ ଆବାସ ଖାଇଲା ଯିଏ, ଧର୍ମଶାଳାରୁ ହଟିବ ସିଏ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସବୁବେଳେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରୁଥିବା ଯୁବନେତା ସତୀଶ ବିଶ୍ୱାଳ ଦୁର୍ନୀତି, ଭ୍ରଷ୍ଟାଚାର ତଥା ବଂଶବାଦକୁ ଆୟୁଧ କରି 2024 ସାଧାରଣ ନିର୍ବାଚନ ରଣାଙ୍ଗନରେ ସ୍ୱାଧୀନ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛନ୍ତି। ଆଜି 51 ଧର୍ମଶାଳା ବିଧାନସଭା କ୍ଷେତ୍ର ପାଇଁ ନାମାଙ୍କନ ପତ୍ର ଦାଖଲ ବେଳେ ମାଟି ମାର ପୁଅକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଧର୍ମଶାଳାରୁ ବଂଶବାଦ, ଭ୍ରଷ୍ଟାଚାର ଓ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ସାଧାରଣ ଭୋଟରମାନଙ୍କୁ ଆହ୍ୱାନ କରିଛନ୍ତି। ଆଜି ଦିନ 11ଟା ସମୟରେ ଏକ ପଟୁଆରେ ନିଜ ସମର୍ଥକଙ୍କୁ ଧରି ନାମାଙ୍କନ ପତ୍ର ଦାଖଲ କଲାବେଳେ ଜାରକା ବଜାରଠାରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଏ ଜ୍ୱଳନ୍ତ ପ୍ରସଙ୍ଗ ଉତ୍ଥାପନ କରିଥିଲେ।
ଧର୍ମଶାଳାର ମୁଡ୍ ପରିବର୍ତ୍ତନ ହେଇଛି। ତିନୋଟି କଥାକୁ ନେଇକି ଆମେ ଲୋକମାନଙ୍କୁ ଭୋଟ ନିବେଦନ କରୁଛୁ। ପ୍ରଥମ କଥା, ଯେଉଁ 29 ବର୍ଷର ବଂଶବାଦ ଶାସନ ଧର୍ମଶାଳାରେ ଚାଲିଛି, ଆପଣମାନେ ସେଥିରେ ସନ୍ତୁଷ୍ଟ ଅଛନ୍ତି କି? ଯଦି ସନ୍ତୁଷ୍ଟ ଅଛନ୍ତି, ତାହେଲେ ଆପଣମାନେ ଭୋଟ ଦିଅନ୍ତୁ କ୍ଷମତାସୀନ ନେତାଙ୍କୁ। ଯଦି ନାହାନ୍ତି, ତାହେଲେ ଆପଣ ବିଚାର କରନ୍ତୁ, ଏ ବଂଶବାଦ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଧର୍ମଶାଳାରେ କିଏ ପ୍ରଥମ ସ୍ୱର ଉଠେଇଛି, କିଏ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିଛି, ଧର୍ମଶାଳାର ସ୍ୱାର୍ଥ ଏବଂ ସାଧାରଣ ଜନତାଙ୍କ ନେଇ ଲଢ଼େଇ କରିଛି ଦୀର୍ଘ 2009 ମସିହାରୁ। ଦ୍ୱିତୀୟ କଥା ଆମେ ପଚାରୁଛୁ ଯେ ନିର୍ବାଚନ ସରିଯିବ, ଲୋକେ ହିରୋଇନ୍ ନଚେଇବେ, ଲୋକେ ଟଙ୍କା ଦେବେ। ନେତାମାନେ ଟଙ୍କା କିଏ ଦିଏ? ଯିଏ ଚୋରି କରିଥାଏ ଯିଏ ସିଏ ଦିଏ। ସେବା କରୁଥିବା ଲୋକ, ସେବା ପାଇଁ ରାଜନୀତି କରୁଥିବା ଲୋକ ଭୋଟରଙ୍କୁ କିଣିବାକୁ ହୀନ ଉଦ୍ୟମ କରେ ନାହିଁ। ତେଣୁ ସେ ନିର୍ବାଚନ ପରେ 5 ବରଷ ଆପଣଙ୍କର ଦାବି, ଆପଣଙ୍କର ସମସ୍ୟାକୁ କିଏ ଉଠେଇ ପାରିବ ଏବଂ କିଏ ସଫଳ ରୂପାୟନ କରିପାରିବ, ଆପଣଙ୍କ ଦୁଃଖ ବେଳେ ଆପଣଙ୍କ ସହିତ ଠିଆ ହେଇପାରିବ। ତୃତୀୟ କଥା ଯେ ଧର୍ମଶାଳାର ମା ମାଟିର ପୁଅ କିଏ ପ୍ରାର୍ଥୀ ହେଇଛି, ଯିଏକି ଧର୍ମଶାଳାରେ ଏ ବଂଶବାଦ ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ସଫଳ ନେତୃତ୍ୱ ନେଇ ସାଧାରଣ ଜନତାର ଧର୍ମଶାଳାର ସ୍ୱାଭିମାନ ସ୍ୱର ହେଇଛି। ଏ ତିନୋଟି କଥା ନେଇ ଆମେ ନିର୍ବାଚନ ମଇଦାନକୁ ଯାଉଛୁ। ଇଏ ହେଉଛି ଗଣତନ୍ତ୍ର। ଲୋକେ ଏବେ ସୁଅ ଭଳି ଏ ବଂଶବାଦ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ମତ ଦେବାକୁ ପ୍ରସ୍ତୁତ ହେଇଛନ୍ତି। ଲୋକେ ଜାଣିଛନ୍ତି ବିଜେଡ଼ି ବିଜେପି ଏକାଠି, ଆଉ ଯେତେ ପ୍ରାର୍ଥୀ ଅଛନ୍ତି କେହି ବି ବର୍ଷକ ତଳେ ଧର୍ମଶାଳାର କ୍ଷମତା କେନ୍ଦ୍ର ବିରୁଦ୍ଧରେ ସ୍ୱର ଉଠାଉନଥିଲେ। ସମସ୍ତେ ମିଶିକି ଥିଲାବେଳେ ଲାଙ୍ଗୁଡ଼ି ଠାରୁ ଡଙ୍କାରୀ ପର୍ଯ୍ୟନ୍ତ, ଗଙ୍ଗପାଟଣା ଠାରୁ ଇଚ୍ଛାଧୀନ କୋଟା ପର୍ଯ୍ୟନ୍ତ, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟ କରି ଏ ବିଧାୟକ ନବୀନ ବାବୁଙ୍କ ଦ୍ୱାରା ଦଳରୁ ସସ୍ପେଣ୍ଡ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରସଙ୍ଗରେ କେବଳ ସତୀଶ ବିଶ୍ୱାଳ ହିଁ ସ୍ୱର ଉଠେଇଛି, ଆଉ ଧର୍ମଶାଳାରେ କେହି ଉଠେଇ ନାହାନ୍ତି।
ସତୀଶ।